ନମସ୍କାର। 22nd November Friday. ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ଆଜିର ଶୁଭ ସମୟ ହେଉଛି 6ଟା 3ରୁ 6ଟା 40, 7ଟା 31ରୁ 8ଟା 31, 11ଟା 54ରୁ 2ଟା 50। ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସନ୍ଧ୍ୟା ସମୟ ମଧ୍ୟ 5ଟା 55ରୁ 8ଟା 16।
ମନୁଷ୍ୟ ନିୟମିତ ଦାନ ଧର୍ମ କଲେ ପୁଣ୍ୟ ବଢ଼େ। ଏହି ପୁଣ୍ୟ ମଲାବେଳକୁ ସାଙ୍ଗରେ ନେଇକି ଯାଇଥାଏ। ଏଇ ପୁଣ୍ୟର ଫଳ, କରିଥିବା କର୍ମର ଫଳ, ଦେଇଥିବା ଦାନର ପୁଣ୍ୟ ଆଉ ତିନି ପ୍ରକାର ତପସ୍ୟାର ସୁଫଳ, ଏସବୁ ମିଳେ, ଭାଗ୍ୟ ହେଇକି ଆସେ ଆଉ ଏକ ଜନ୍ମକୁ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଖୁସି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ଭାବରେ ଇଣ୍ଟେଲେକ୍ଚୁଆଲ ୱେରେ କାମ କରିନେବେ। ଆପଣ ଆଜି ଖୁସି ରହିବେ। ଆପଣଙ୍କ ଫ୍ରେଣ୍ଡ ସହିତ କିଛି ଟାଇମ୍ ସ୍ପେଣ୍ଡ ହେବ। ଏଣ୍ଟରଟେନ୍ ଦିଗରୁ ଲାଭ ମଧ୍ୟ ପାଇବେ। ମିଥୁନ ରାଶି, ବହୁତ କାମ ଅଛି, ବିଜି ସିଡ୍ୟୁଲ୍ ଭିତରେ ଟାଇମ୍ ସ୍ପେଣ୍ଡ ହେବ। କ୍ୟାରିୟରକୁ ଇମ୍ପୋର୍ଟାଣ୍ଟ ଦେବେ। ଆଜି କିଛି ବଡ଼ ଆକାରରେ କିଣାକିଣି କରିବା ପାଇଁ କି ଯଦି ଚାହୁଁଛନ୍ତି, ଇଏ ଠିକ୍ ରହିବ। ପବ୍ଲିକ କଣ୍ଟାକ୍ଟରୁ ଲାଭ ପାଇବେ। କର୍କଟ ରାଶି, କର୍କଟ ରାଶି, ଆପଣଙ୍କ ପାଇଁ ଆଜି କୌଣସି ମିତ୍ରଙ୍କ ଦ୍ୱାରା ବା ଫ୍ରେଣ୍ଡଙ୍କ ଦ୍ୱାରା ଆପଣ ଆଜି ଲାଭ ପାଇବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲ ରହିବ। ବନ୍ଧୁ ସହଯୋଗରୁ ଆପଣ ଆଜି କିଛି ଲାଭବାନ ହେବେ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ଅଛି। ବିଭିନ୍ନ କାମରେ ବିଜି ରହିବେ। ପାଦର ପ୍ରୋବ୍ଲେମ୍ ହେଇପାରେ, କିଛି ଲସ୍ ହେଇପାରେ, ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କନ୍ୟା ରାଶି, ବହୁତ ସୁନ୍ଦର ଦିନ ଅଛି। ପସନ୍ଦର ଖାଦ୍ୟ ମିଳିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଆଜି ଆଗକୁ ବଢ଼ିବ। ତୁଳା ରାଶି, ଆପଣଙ୍କର କିଛି ଲସ୍ ହେଇପାରେ, ଖର୍ଚ୍ଚ ବି ଅଛି, କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଚିନ୍ତିତ ରହିବେ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଲାଭ ପାଇବେ। ପବ୍ଲିକ କଣ୍ଟାକ୍ଟକୁ ନେଇକି ଖୁସି ରହିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କିଛି ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗ ଅଛି। ଧନୁ ରାଶି, ଆପଣଙ୍କ ପାଇଁ ବିଭିନ୍ନ ଦିଗରୁ ପ୍ରେସର ରହିବ। ଆପଣ ଆଜି ଏଇଟା କିଣିବି, ସେଇଟା କିଣିବି, ଇନଭେଷ୍ଟ କରିବି, ଏସବୁ କାମ କରିବି, ବିଭିନ୍ନ କାମ କରିବାରେ ଆଜି ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ମକର ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ପିଲାମାନଙ୍କ ସହିତ, ନିଜ ଲୋକ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଯାତ୍ରା ବହୁତ ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୁମ୍ଭ ରାଶି, ଆପଣଙ୍କ ପାଇଁ କିଛି ଲୋନ୍ ସାଙ୍କସନ୍ ହେଇପାରେ କିମ୍ବା ଆପଣଙ୍କର କିଛି ସିକ୍ରେଟିଭଲି କାମ କରୁଛନ୍ତି, ଏ କାମ ଆଗକୁ ବଢ଼ିପାରେ। ଆପଣଙ୍କୁ ଆଜି କୌଣସି ନେଗେଟିଭ୍ ଥଟ୍ସ, ନେଗେଟିଭ୍ ୱାର୍କ ମାଇଣ୍ଡକୁ ଆସିବ, ଡିଷ୍ଟର୍ବ ମଧ୍ୟ ହେବେ। ମୀନ ରାଶି, ଆପଣଙ୍କ ନିଜ ଲୋକ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ମଧ୍ୟ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ନିଜ କାମକୁ ନେଇକି ଖୁସି ରହିବେ। ଆପଣ ଆଜି କିଛି ନୂଆ କାମ ମଧ୍ୟ କରିବା ପାଇଁକି ଟ୍ରାଏ କରିବେ। ଯଦି ଆପଣ କୌଣସି ଦିଗରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ଆପଣ କ'ଣ କରନ୍ତୁ, କାର୍ଯ୍ୟକୁ ତାକୁ ହଳଦୀରେ ଲେଖିକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କାର୍ଯ୍ୟ ନ ସରିଲା ପର୍ଯ୍ୟନ୍ତ କାହାକୁ କୁହନ୍ତୁ ନାହିଁ ଆଉ ନିଜେ ପରିଶ୍ରମର ସହିତ ଟ୍ରାଏ କରନ୍ତୁ। ଦେଖିବେ, କାମ ଆପଣଙ୍କୁ ସଫଳତା ଆଡ଼କୁ ନେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।